ନାଗ୍ରୋଟା ଏନକାଉଣ୍ଟର 26/11 ମୁମ୍ବାଇ ଆକ୍ରମଣର ବର୍ଷ ପୂର୍ତ୍ତିରେ ତାଠାରୁ ବି ବଡ଼ ଆକ୍ରମଣ ଯୋଜନାରେ ଥିଲେ ପାକ୍ ଆତଙ୍କୀ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ସୁରକ୍ଷା ବଳର ତ୍ୱରିତ ପଦକ୍ଷେପର ପ୍ରଶଂସା। କଡ଼ ଲେଉଟାଉଛି କରୋନା। ମଧ୍ୟପ୍ରଦେଶକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଅହମ୍ମଦାବାଦରେ ଆଜି ରାତି 9ରୁ ଏବଂ ଇନ୍ଦୋର, ଭୋପାଳ ସହିତ ରାଜ୍ୟର 5ଟି ସହରରେ କାଲି ରାତି 10ରୁ ସକାଳ 6ଟା ଯାଏଁ ରାତ୍ରିକାଳୀନ କଟକଣା। ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ କାହିଁକି ଥମୁନାହିଁ କରୋନା ମୃତ୍ୟୁ? ବିଶେଷଜ୍ଞ କହିଲେ ବିଳମ୍ବରେ ହସ୍ପିଟାଲ ଆସୁଥିବାରୁ ବଞ୍ଚାଇ ହେଉନାହିଁ ଜୀବନ। ଏପଟେ ଏପ୍ରିଲରୁ ମିଳିପାରେ ଅକ୍ସଫୋର୍ଡ ଟିକା, 1000 ଟଙ୍କାରେ 2 ଡୋଜ୍। ପୁରୀ ହାଜତ ମୃତ୍ୟୁ ମାମଲାକୁ ନେଇ ଖପ୍ପା ଏନ୍ଏଚ୍ଆର୍ସି। ରାଜ୍ୟ ସରକାର, ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ନୋଟିସ୍। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ 4 ସପ୍ତାହ ମହଲତ। ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ୍ ସତ୍ତ୍ୱେ ଘଟଣାକୁ ନେଇ ଉଦ୍ବେଗ। ବିଧାନସଭାରେ ପୁରୀ ଏବଂ ବୀରମିତ୍ରପୁର ହାଜତ ମୃତ୍ୟୁ ତାତି। ଦାୟୀ ପୋଲିସଙ୍କ ବିରୋଧରେ ଆକ୍ସନ ସହିତ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ବିରୋଧୀଙ୍କ ହଙ୍ଗାମା। ଗୃହ ହୁଲୁସ୍ତୁଲ। ଏଣେ ଜନସ୍ୱାର୍ଥ ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ହାଇକୋର୍ଟ। ସମ୍ବଲପୁର ଯୁବକଙ୍କ ଉନ୍ମତ୍ତକାଣ୍ଡ। ଜାଳିଦେଲେ ରେଙ୍ଗାଳି ତହସିଲ ଅଫିସ। ଫେସବୁକ୍ରେ ଖୋଲିଲେ ଆକ୍ରୋଶର କାରଣ। 2004ରେ ଚଞ୍ଚକତା କରି ବିକି ଦିଆଯାଇଥିବା ଜମି ଫେରି ନ ପାଇବା ରାଗରେ ଚରମ ପଦକ୍ଷେପ। ଏବଂ ବିଧାନସଭାରେ ଉପସ୍ଥାପିତ ହେଲା 2020-21 ପାଇଁ 11,200 କୋଟିର ପ୍ରଥମ ଅତିରିକ୍ତ ବଜେଟ୍। 97,823 କୋଟିରେ ପହଞ୍ଚିଲା ଋଣଭାର। ମନ୍ତ୍ରୀ କହିଲେ କରୋନାରେ ଦୋହଲିଛି ଅର୍ଥବ୍ୟବସ୍ଥା।